ତ ହ୍ୟାଲୋ, ଓଡ଼ିଶାବାସୀ ଥିବା ଭରି ସାହସୀ ଭାଇ ଓ ଭଉଣୀମାନେ, କେମିତି ଅଛ? ସେମ୍ ଭଲ ରୁହ। ତ ମୁଁ ହେଉଛି ସନି, ତମମାନଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ଭିଡ଼ିଓକୁ। ବହୁତ ଆଗରୁ ବି କିଛି ଲୋକ କହିଥିଲେ ଆଣ୍ଡ ଏବେ ଯେଉଁ ଭାଇ କିଛି କହିଛନ୍ତି, ତ ମୁଁ ସେଇ ତାଙ୍କ କମେଣ୍ଟ ମାଧ୍ୟମରେ ବି ଗୋଟେ କମେଣ୍ଟ ଉଠେଇଛି। କହିଲେ ଏମିତି କିଛି କି ତମେ ଯାହା ବି କିଛି ମୋଟୋ ବ୍ଲଗିଂ ବଗେରା କରୁଛ, ତ ତାର ନା ଫୁଲ୍ ଡିଟେଲ୍ସ ଦିଅ। ତ ମୁଁ କହିଲି ହଉ ଠିକ୍ ଅଛି। ମୋବାଇଲ ତ ଏବେ ବର୍ଷା ହେଉଛି ଆଣ୍ଡ ଗୋଡ଼ ତ ଆଜି ଯାଏଁ ବି ଜାମ୍ ଛାଡ଼ ନାହିଁ ୟାର ଭାଇ, ଗିଅର ପକେଇ ପାରୁନି ଠିକ୍ସେ, ବହୁତ ଜୋରସେ ପେନ୍ ହେଉଛି ୟାର। ଆଣ୍ଡ ତ ସେଥିଲାଗି ମୁଁ ଭାବିଲି କି ହଁ ୟାର, ମୋତେ ବି ତ ଗୋଟେ କଣ୍ଟେଣ୍ଟ ମିଳିଗଲା, ତ ମୁଁ ବି ଯାଉଛି ଦେଖେଇଦେବି ସମସ୍ତଙ୍କୁ। ଆଣ୍ଡ ଯେଉଁମାନେ ଜାଣିନା ତାକୁ ଜଣା ପଡ଼ିଯିବ। ତ ଆଣ୍ଡ ମୁଁ ଆଜି ଯାଏଁ ନା ସେମିତି କିଛି ବି ବନେଇ ନାହିଁ ତ ଫୁଲ୍ ଡିଟେଲ୍ସରେ। ତ ଆଜି ଫାର୍ଷ୍ଟ ଟାଇମ୍ ବନଉଛି ଆଣ୍ଡ ସବୁ କିଛି ତୁମମାନଙ୍କୁ ବତେଇବି। ତ ବାସ୍ ଦେଖିବା କେମିତି କ'ଣ ରହୁଛି। ଆଣ୍ଡ ଆମ ଓଡ଼ିଶାରେ ଥିବା ଯେଉଁ ଆମ୍ବ ଖଟା ବ୍ଲଗର ମାନଙ୍କର ଆଉ ମାଛ ରନ୍ଧା ଇଏ ସିଏ ସେଇ ବ୍ଲଗରଙ୍କର କେତେ କ'ଣ ଖର୍ଚ୍ଚ ହେଉଛି ଆଉ ଆମର ଗୋଟେ ବ୍ଲଗରେ କେତେ କ'ଣ ଖର୍ଚ୍ଚ ହେଉଛି, ସେଇଟା ତୁମମାନଙ୍କୁ ଦେଖାଉଛି। ବଟ୍ ଆମକୁ ସପୋର୍ଟ ନାହିଁ, ତାଙ୍କୁ ସପୋର୍ଟ। ବାସ୍ ଦେଖିବା, ତୁମମାନଙ୍କୁ ଦେଖାଉଛି ଏବେ। ଭାଇ, ତୁମମାନେ ଯଦି ସପୋର୍ଟ ଦେବାର ଅଛି ଦେବ। ଆଣ୍ଡ ଯଦି ତୁମମାନଙ୍କୁ ଭଲ ଲାଗୁଛି ତ ନହେଲେ ତାଙ୍କମାନଙ୍କର ଫ୍ୟାନ୍ ହେଇଥିବ ଯଦି, कोई दिक्कत नहीं, ହେଟ୍ I accepted. Finally ଦେଖିପାରୁଥିବ, ଏଇଠି ଆମେ ଖୋଲିକି ତଳେ ରଖିଦେଇଛି, କାହିଁକିନା ଆଉ କୋଉଠି ସେଭଳିଆ ମୋତେ ପଏଣ୍ଟ ମିଳିଲାନି ପୁରା ତମମାନଙ୍କୁ ଭଲସେ ଦେଖେଇ ପାରିବେ ବୋଲି। ତ ସେଥିଲାଗି ଡାଇରେକ୍ଟଲି ମୁଁ ତଳକୁ ନେଇ ଆସିଲି ତମମାନେ ଭଲସେ ଦେଖିବ ବୋଲି। ଆଣ୍ଡ ଫାଷ୍ଟ ଅଫ୍ ଅଲ୍ ତମମାନଙ୍କୁ କୋଉଠୁ ଷ୍ଟାର୍ଟ କରିବି ସେଇଟା ମୋତେ ବି ଜଣା ନାହିଁ ୟାର। ତ ଷ୍ଟାର୍ଟିଂ ଫାଷ୍ଟ କରିବି ଏଇଠୁ ହିଁ, କାହିଁକି ନା ମୋତେ ଯେଉଁ ମୋବାଇଲଟା ଧରିଛି ନା, ତ ସେଇ ମୋବାଇଲଟା ରଖିକି ଏଇଥିରେ ଫୁଟେଜ୍ ନେବାର ଅଛି, କାହିଁକିନା ଏଇଟା ଗୋଟେ ଜାଗାରେ ରହିଯିବ ଏମିତି ନା। ତାପରେ ମୁଁ ତୁମମାନଙ୍କୁ ପୁରା ଫୁଲ୍ ଡିଟେଲ୍ସରେ ଯାହା ବି କିଛି କହିପାରିବି। ତ ଏଇଟା ହେଉଛି ଦେଖିବା ତ ଆମର ଗୋପ୍ରୋର ବ୍ଲାକ୍ 9। ତ କେତେ ଟଙ୍କା କ'ଣ ତମେ ତ ଜାଣିଥିବ, ଆଉ ତୁମମାନଙ୍କୁ କ'ଣ କହିବି ଆଉ। ତ ଏଇଟାକୁ କିଣିବାକୁ ହେଲେ ନା ଓଡ଼ିଶାର ଯେଉଁ ବ୍ଲଗ ବନାଉନାହାନ୍ତି, ଆଜି ଏଇଟା କଲୁ ସେଇଟା କଲୁ, ତ ତାଙ୍କର ନା ଗୋଟେ ବର୍ଷର ବ୍ଲଗ ବାହାରିଯିବ। ସିରିୟସଲି ପୁରା କଣ୍ଟେଣ୍ଟ ଥୁଆ ହେଇଯିବ ଏଥିରେ, ଏଇଟା ଯେତିକି ଟଙ୍କା ରେଟ୍। ଓକେ, ତ ଆଉ କିଛି କହିବିନି, ତମମାନେ ଜାଣିଦେଇଥିବ। ଫିଲହାଲ ଲଗଭଗ ଏଇଟା ନା 30,000 ଟଙ୍କା ପଡ଼ିଯିବ। ତ ବାସ୍ ଆମ୍ବ କୋଟା ବ୍ଲଗଙ୍କର ତ ଭାଇ କିଛି ବି ଦରକାର ନାହିଁ, ବାସ୍ ମସ୍ତ ଟିକେ ଏଇଭଳିଆ ପବନ ଦଉଥିବ ତ ଆମ୍ବ ଖସିଯିବ। ଯାଇକି ଆମ୍ବ ଖୁଣ୍ଟିତେ ଯାଉଛୁ। ଆମର ଆମ୍ବ ଦେଖିବା ତ ପଡ଼ି ଫାଟିଗଲା, ଆମର ଆମ୍ବ ଦେଖିବା ତ ପଡ଼ି ଫାଟିଗଲା। ଆମ ଆମ୍ବର ଗୋଟେ ଆଜି ଆମ୍ବ ଖୁଣ୍ଟୁ ଖୁଣ୍ଟୁ କଞ୍ଚା ଆମ୍ବ ଗୋଟେ ଗଳି ପଡ଼ିଛି। ହେ ଭଗବାନ, ଏ ଆମ୍ବକୁ ନେଇକି କ'ଣ କରିବି ଭାଇ? ବହୁତ କିଛି ଅଛି ୟାର କଣ୍ଟେଣ୍ଟ ବଗେରା, ବଟ୍ ସେଇଗୁଡ଼ା ହିଁ ଦେଖୁଛନ୍ତି। ବଟ୍ ତାକୁ ମୁଁ କହିଦେଉଛି, ତାଙ୍କର ନା ବର୍ଷେରୁ ବି ଅଧିକା ପଳେଇବ ୟାର ସିରିୟସଲି ତାଙ୍କ କଣ୍ଟେଣ୍ଟଟା ଯଦି ଏମିତି ରହିଲା। ତ ଫାଇନାଲି ଆମେ ପଳେଇ ଆସିଲୁ ଗୋପ୍ରୋରେ। ଏବେ ପୁରା ମସ୍ତ। ତମମାନଙ୍କୁ କେମିତି ଲାଗୁଛି ବତାଅ ୟାର, କ୍ୱାଲିଟି ବଗେରା କେମିତି କ'ଣ ଅଛି। ତ ତାପରେ ଆମେ ଯିବା, ଦେଖିପାରୁଥିବ ଗୋପ୍ରୋ ତ ଆଣିଲ ୟାର, ତମମାନଙ୍କୁ ନା ଆହୁରି ଗୋଟେ ଜିନିଷ ଆଣିବାକୁ ପଡ଼ିବ, ସବୁ ଅଲଗା ଅଲଗା ବହୁତ କିଛି କହିବି ଅଛି ୟାର। ବଟ୍ ଏଇଟା ସବୁ ନା ଯଦି ମୁଁ କଣ୍ଟିନ୍ୟୁସ୍ କରିବି ନା, ତ ତାଙ୍କର ତ 2-3 ବର୍ଷର ବ୍ଲଗ୍ ହେଇଯିବ ୟାର ସିରିୟସଲି। ବଟ୍ ୟାର ତଥାପି କହିବାକୁ ପଡ଼ୁଛି। ଦେଖିବା ତ ଏଇଠି ଗୋଟେ ଲାଗିଛି ଚିପ୍, ମତଲବ SD card ଯେଉଁ କହନ୍ତି, ତ ସେଇଟା ଏଇଟା ହେଉଛି 128। ତ ଏଇଟା ଗୋଟେ ଅଛି ଆଣ୍ଡ ଆଉ ଗୋଟେ ଅଛି ତା ଦେହରେ ଲାଗିଛି ଯେଉଁଟାକି ରେକର୍ଡ଼ିଂ ଅଛି, ଏଇଟା ହେଉଛି 250, 256 ନା ଏମିତି କ'ଣ, ମୁଁ ଭୁଲି ଯାଇଛି, ବହୁତ ଦିନ ହେଲା ଆଣିଲିଣି ତ ସେଥିଲାଗି ଭୁଲି ଯାଇଛି ୟାର, କ'ଣ କରିବି। ଆଣ୍ଡ ଆଉ ଗୋଟେ ବ୍ୟାଟେରୀ, ତ ୟା ଦେହରେ ଦୁଇ ତିନିଟା ବ୍ୟାଟେରୀ ରହିବା ଦରକାର, କାହିଁକିନା ଗୋଟେ ଟ୍ରାଭେଲ୍ କରୁଛୁ ଯଦି, ତ ବ୍ୟାଟେରୀ ଯଦି ନ ରହିଲା ନା କାମ ଖତମ। ଏଥିରେ ଗୋଟେ ଅଛି ଆଉ ସେଥିରେ ଗୋଟେ ପଡ଼ିଛି, ଆଉ ବ୍ୟାଟେରୀ ବଗେରା କିଣି ନାହିଁ, କାହିଁକିନା ବହୁତ ଇନଭେଷ୍ଟ କରିକି କିଛି ଫାଇଦା ନାହିଁ ୟାର। ଆଜି ତ ବହୁତ ସାରା ଇନଭେଷ୍ଟ କରିସାରିଲିଣି, ବଟ୍ ୟାର ଟିକେ ଟଙ୍କାଟେ ବୋଲି କମେଇ ନାହିଁ ଆଣ୍ଡ କେହି ସପୋର୍ଟ ହିଁ ଦେଇନାହିଁ, ତ ଆଉ କ'ଣ ଦରକାର ଏତେ ଇନଭେଷ୍ଟ କରିବା? ବାସ୍ ଯେତିକି ଅଛି ନା ବହୁତ ବହୁତ ଅଛି। ତ ଆହୁରି ୟା ଭିତରେ ତ ବହୁତ ସାରା ଖଜାନା ପଡ଼ିଛି, ଯୋଉଟାକି ୟାର ବଗେରା ପାର୍ଟସ ବଗେରା, ତାକୁ ଏମିତି ବଙ୍କା ସେମିତି ବଙ୍କା ସବୁ କିଛି ଅଛି। ତ ଏଥିରେ ଅଛି ଲେନ୍ସ ଲଗେଇବା ପାଇଁ, ଏଇଟା ହେଉଛି ତା କ୍ୟାମେରା କଭର। ଓକେ, ତ ଏଥିରେ ବହୁତ ସାରା ଯୋଉ ଆସେସରିଜ୍ ବଗେରା ଅଛି, ଯୋଉଟାକି କନେକ୍ଟ ବଗେରା କରିବା ପାଇଁ ତା ଦେହରେ। ବଟ୍ ତାପରେ ସବୁଠାରୁ ମେନ୍ ଚିଜ୍, ତ ଯଦି କ୍ୟାମେରା ତମେ ନେଇ ଆସିଲ ନା ମୋଟୋ ବ୍ଲଗିଂରେ ଭାଇ, ସେଇଟା ହେଇଗଲେ ହେଇଯିବନି ଖାଲି। ତ ତା ପାଇଁ ମେନ୍ ଯୋଉ ଏଇ ଆଡାପ୍ଟରଟା ଭାଇ, ଆଡାପ୍ଟରଟା ତମେ କେତେ ଟଙ୍କା ଭାବୁଥିବ, ଭାବ ତମେ। ତ ଏଇ ଆଡାପ୍ଟରଟା ମାତ୍ର ହେଉଛି 4500 ଟଙ୍କା। ଓକେ, ତ ଏଇଟା ତ କ'ଣ କରିବା, 2 ମାସର ବ୍ଲଗ୍ ହେଇଗଲା।
जोर जोर से बोल के लोगों को स्कीमें बता दे।
ତ ଛାଡ଼, ଏବେ ଆମେ ଆସିବା ଆମ ହେଲମେଟ୍ ଉପରେ। ତ ହେଲମେଟ୍ ହେଉଛି ମାତ୍ର 4000ର। ଆଣ୍ଡ ସେତେବେଳେ ମୁଁ ଯେତେବେଳେ ଆଣିଥିଲି ନା, ସେଇ ଟାଇମ୍ରେ ମୋତେ କେହି ସପୋର୍ଟ ବଗେରା ଦେବା ପାଇଁ ନଥିଲେ ଆଣ୍ଡ ଜାନକାରୀ ବଗେରା ଦେବାର ନଥିଲେ, ସେତେବେଳେ ମୋତେ ଜଣା ନଥିଲା। କାହିଁକିନା ମୁଁ ତମେ ଜାଣିଥିବ, ମୁଁ ତ ସାଇକେଲ ରାଇଡ଼ରୁ ଡାଇରେକ୍ଟ ବାଇକ୍ ରାଇଡ୍ ହେଇଛି। ତ ମୋତେ କେହି ଚିହ୍ନି ନଥିଲେ କି ମୁଁ ତାକୁ କାହାରି ଚିହ୍ନି ନଥିଲି, ବାଇକ୍ ରାଇଡ଼୍ରେ କ'ଣ ଦରକାର ହବ କିଛି ବି ଜାଣିନଥିଲି। ବାସ୍ ଏମିତି ଗୋଟେ ହେଲମେଟ୍ ଗଲି, ନେଇକି ପଳେଇ ଆସିଲି, ମନ ପସନ୍ଦ ଭଲ ଲାଗିଲା। ବଟ୍ ୟାର ସେଇ ଟାଇମ୍ରେ ନା ତମମାନଙ୍କୁ ବି ମୁଁ କହିଦେଉଛି ଆଜି, ତ ମୁଁ ଯେଉଁଟା ଭୁଲ କରିଦେଇଛି ତମେ ସେଇଟା ନ କରିବ ବୋଲି ତମମାନଙ୍କୁ କହିଦେଉଛି। ତ ଯଦି ବି ଯାଉଛ ୟାର, ତ ହେଲମେଟ୍ ସୋରୁମକୁ ତମର ପୁରା ଯେଉଁଟା ଗାଲ ନା ପୁରା ଏଇ ରକମ ଚାପିକି ରହିଛି ଯଦି ସେଇଭଳିଆ ହେଲମେଟ୍ ଆଣିବ, ତାହେଲେ ରାଇଡ଼ିଂକୁ ସେଇଟା ଠିକ୍। ନହେଲେ ୟାର ଏମିତି ଏମିତି ହଲୁଥିବ, ଏମିତି ଏମିତି କରି ଦେଖ, ଟିକେ ଯଦି ହଲୁଥିବ ନା ସେଇଟା ଆଣିବ, ତାଠୁ ସ୍ମଲ୍ ଆଣିବ। ପୁରା ଯେମିତି ଏମିତି ଚାପିକି ରହିବା ଦରକାର ତମ ଗାଲ। ମୋ ବଠୁ ଗାଲ ଯାହାର ତ ମୋଟା ଥିବ ମୋଟା ଥିବ, ବଟ୍ ଆହୁରି ପତଳା ନା ତାକୁ ବି ଆହୁରି ଏରକମ ଚାପିକି ରହିବା ବୁଝିପାରିଲ? ଆଣ୍ଡ ମାଉଣ୍ଟର ଦାମ ହେଉଛି ମାତ୍ର କମ୍ କମ୍ ରେଟ୍ରେ ବି ଡିସକାଉଣ୍ଟରେ ମିଳିଯାଏ। ବଟ୍ ମୁଁ ଯେଉଁଟା ରିଆଲିଟିରେ କହୁଛି, 800 ଟଙ୍କା ମୁଁ ଆଣିଥିଲି ଯେତେବେଳେ। ଆଉ ଏଗୁଡ଼ା ସବୁ ଅଲଗା ଅଲଗା ଆସେସରି ଅଲଗା ଆଣିବା ପାଇଁ ତାକୁ 1000 ଟଙ୍କା ମୁଁ ଦେଇଥିଲି, ପେ କରିଥିଲି, ଯେଉଁଟାକି ମୋ ଗାଡ଼ି ଆଗରେ ଗୋଟେ ଲାଗିଛି ଚିପକେଇ ଲଗେଇବା ପାଇଁ ସେଟା। ଏମିତି ସାରା ବହୁତ ସାରା ଅଛି। ତ ଇଏ ହେଉଛି କିଛି କିଛି ରେଟ୍। ତ ଲାଷ୍ଟକୁ ତମମାନଙ୍କର ଫୁଲ୍ କେତେ ଟୋଟାଲ କହିବି, ୱେଟ୍ କର। ତାପରେ ୟା ଭିତରେ ଦେଖିବା ତ ଗୋଟେ ମାଇକ୍ ଲାଗିଛି। ତ ମୁଁ ଗୋଟେ କଥା ବି କହୁଛି ନା, ତ ସେଇଟା ଭଏସଟା ରହିବା ପାଇଁ ତ ସେଥିଲାଗି ତାର ଗୋଟେ ଦେଇଥିଲେ ଯେଉଁ ତୁଳା ଭଳିଆ ଲାଗିଥାଏ ମାଇକ୍ର, ସମସ୍ତେ ଜାଣିଥିବ। ବଟ୍ ସେଟା ନା ନଏଜ୍ ଠିକ୍ ସେ କାଟୁନଥିଲା, ସେଥିଲାଗି ମୁଁ ନା ଦେଶୀ ଯୁଗାଡ଼ ଗୋଟେ କରିଛି। ଦେଶୀ ଯୁଗାଡ଼ର ମୁଁ ମାହିରିଆ ସତରେ। ତ ଏଇ ଯେଉଁ ଦେଖିବା ତ ଗୋଟେ ବିଳ କରିକି ଆ ଭିତରେ ସେ ମାଇକ୍ଟା ପୁରେଇ ଦେଉଛି, ଯେଉଁଟାକି ଟୋଟାଲ ନଏଜ୍ ବଗେରା କଟିକି ହିଁ ଆସିଛି। ତ ଯଦି ତମମାନେ ଜାଣିନ ୟାର, ଫାଷ୍ଟ ଫାଷ୍ଟ ବ୍ଲଗ୍ ବନଉଛ, ତାହେଲେ ତମେ ଏଇଟା ଆଡ଼୍ କର ତା ମାଇକ୍ ପାଖରେ, ତାହେଲେ ଯେଉଁଟା ତମମାନଙ୍କ ଭଏସ୍ ବଗେରା ପୁରା ମସ୍ତ ଆସିବ। ଏଇଟା ଯେଉଁଟା ମୋତେ ଆମର ମାନସ ଭାଇ କହିଥିଲେ, ଧନ୍ୟବାଦ ୟାର। ତ ନେକ୍ସଟ भाई जान निकल जाएगा तुम्हारा। ଇଏ ହେଉଛି ଆମର ରାଇଡର ମାନଙ୍କର ସେଫ୍ଟି ଜ୍ୟାକେଟ, ଯୋଉଟାକି ମୁଁ ଏଟା ବି ଆଣିବାର ଭୁଲ କରିଦେଇଥିଲି, କାହିଁକିନା ମୁଁ ଜାଣିନଥିଲି ଏମିତି କିଛି ସିନ୍ ଥିଲା କି ମୁଁ ସେତେବେଳେ ଜାଣିନଥିଲି କି ସବୁ ସମସ୍ତଙ୍କ ସାଇଜ୍ରେ ଥାଏ ବୋଲି। ମୁଁ ଭାବେ ହଁ ୟାର ଗୋଟେ କିଣି ଆସିବା, ପିନ୍ଧିଦେବି, ଚାଲିବ, ଏମିତି ଭାବୁଥିଲି। ବଟ୍ ସେମିତି କିଛି ନୁହଁ, ସବୁଥିରେ ଗୋଟେ ଗୋଟେ ସାଇଜ୍ ଥାଏ। ତ ସାଇଜ୍ ଯାଇକି ନେଇକି ଆସିବ, କାହିଁକିନା ମୁଁ ସେତେବେଳେ ଟୋଟାଲ ୟାର ମେଣ୍ଢା ଟୁ ମେଣ୍ଢା ଥିଲି ୟାର। ମେଣ୍ଢା ତମେମାନେ କହୁଛ ନା ୟାର କ'ଣ ୟାର ବୋକାଟା, ଭାଇ ବୋକାଟାକୁ ଯୋଉ ନା ଅଲ୍ଟ୍ରା ବୋକା ନୁହଁ ନା, ସେଇଟା ମୁଁ ଥିଲି। କାରଣ ଟୋଟାଲ ଭାଇ ଜ୍ଞାନ ହିଁ ନାହିଁ ସେ ବିଷୟରେ, କାହିଁକିନା ମୋ ସହିତ କେହି ନଥିଲେ ସେମିତିକା ଯେଉଁ ସପୋର୍ଟ ଦେଲା ପାଇଁ। ଓକେ, ଆଣ୍ଡ ମୁଁ ଭିଡ଼ିଓ ବନଉଛି ନା, ତ ସାଇଡ଼ରୁ ଆବାଜ ବି ଆସୁଥିବ, କାହିଁକିନା ଭାଇ ସେମିତି ପ୍ରପର ସେଟଅପ୍ ବଗେରା ଏଇ ସାଙ୍ଗେ କରି ହେବନି, କାହିଁକିନା ମନି ଦରକାର, ଯେଉଁଟାକି ମୋତେ ମୋ ପାଖରେ ନାହିଁ ଏଇ ସାଙ୍ଗେ ହେଲା। ତ ସେଥିଲାଗି ମୁଁ ବନେଇ ପାରିବି, ଯାହା ବି କିଛି ହେଉଛି ଆଡ଼ଜଷ୍ଟ କରିଦେବ। ଇଏ ହେଉଛି ମାତ୍ର 7800 ଟଙ୍କା ଖାଲି ଜ୍ୟାକେଟଟା। ତାପରେ ପୁଣି ଆଉ ଗୋଟେ ପ୍ୟାଣ୍ଟ ଅଛି, ସିଏ ବି 7800 ଟଙ୍କା। ଯଦି ସିଙ୍ଗଲ ଆଣିବେ ତମକୁ 7800 ଟଙ୍କା ପଡ଼ିବ। ଆଉ ମୁଁ ଡବଲ ଏକା ସାଙ୍ଗରେ ଆଣିଥିଲି, ତ ସେଥିଲାଗି ମୋତେ କେତେ ଟଙ୍କା, 15,000 ସମଥିଙ୍ଗ କେତେ ଗୋଟେ ପଡ଼ିଥିଲା, ହିସାବ କରିଦିଅ, 7800, 7800, ଯେତିକି ଟଙ୍କା ସେତିକି ଟଙ୍କା। ଓକେ, ତ ପ୍ୟାଣ୍ଟଟା ମୁଁ ଆଣିନଥିଲି କାହିଁକିନା ବହୁତ ଜ୍ୟାଦା ଢିଲା ଢିଲା ହେଉଥିଲା, ତ ସେଥିଲାଗି ମୁଁ ଘରେ ରଖି ଆସିଛି, ଘରେ ଅଛି ଏଇଟା ସେଫ୍ଟି ଫୁଲ୍। ତ ବାସ୍ DSCର ଜ୍ୟାକେଟଟା ଖାଲି ଧରି ଆସିଛି, ବଟ୍ ଏଟା ବି ମୋତେ ଠିକ୍ସେ ହେଉନି, ତଥାପି ମୁଁ ପିନ୍ଧିକି ଯାଉଛି ଯେଉଁଠି ବି ରାଇଡ଼୍ ଗଲେ ବି। ଆଉ ଏମିତି ନର୍ମାଲ ରାଇଡ଼୍ ଗଲେ ପିନ୍ଧୁ ନାହିଁ, ବଟ୍ ସଣ୍ଡେ ସଣ୍ଡେ ରାଇଡ଼୍ ଯାଏ ଯେତେବେଳେ ଚେନ୍ନାଇରେ ମସ୍ତ ପିନ୍ଧିକି ଯାଏ। ଆଣ୍ଡ ଓଡ଼ିଶା ଟୁ ଚେନ୍ନାଇ ରାଇଡ଼୍ କଲେ ମୁଁ ସେଠାରେ ବି ପିନ୍ଧିଥିଲି ସବୁ, ଆଉ ଯେକୌଣସି ରାଇଡ଼୍ ଆଉ ନାଇଟ୍ କ୍ୟାମ୍ପିଂ ବଗେରା ସବୁଆଡ଼େ ମୁଁ ଏଇଟା ପିନ୍ଧିକି ଯାଏ, କାହିଁକିନା ଭାଇ ମୁଁ ରାଇଡ଼ର ଯଦି ନା ଭଲସେ ପୁରା ପିନ୍ଧିକି ସେଟଅପ୍ କରାଯାଏ, ଯଦି ବି କୌଣସି ଆକ୍ସିଡେଣ୍ଟ ବଗେରା ହେଇଯାଏ ତ ସେଫ୍ଟି ପାଇଁ। ତ ମୁଁ ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂରୁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ସେତେବେଳେ ମୋ ପାଖରେ କିଛି ବି କ୍ୟାମେରା ବଗେରା ନଥିଲା, ମୋବାଇଲ ଗୋଟେ ଥିଲା ବାସ୍ ନାର୍ଜୋ 20ର, ତ ସେଇଟା 18,000 ଥିଲା, ସେଇଟା ଛାଡ଼। ତ ତାପରେ ମୁଁ ଆଣିଥିଲି ଏଇ ମୋବାଇଲଟା iQOO Neo 6। ତ ଏଇଟା ହେଉଛି ମାତ୍ର 28 ଥିଲା ସେଇ ଟାଇମ୍ରେ, 28,000। ତ ସବୁ ଗୋଟେ ଗୋଟେ କାଉଣ୍ଟ କରି ତମର ଲାଷ୍ଟକୁ କେତେ ଟଙ୍କା ଇନଭେଷ୍ଟ କରୁଛି ଦେଖେଇବି। ଓକେ, ତ ତାପରେ ବି ମୁଁ ଆଜି ଅନସକ୍ସେସଫୁଲ୍, ବଟ୍ ଲୋକମାନେ ଆମ୍ବ ଖାଇକି, ଆମ୍ବ ଖୁଣ୍ଟିକି, ମାଛ ଧରିକି, ମାଛ କେଳେଇକି ଭାଇରାଲ ହେଇଯାଉଛନ୍ତି।
अरे बस कर भाई।
ଯାହା ହଉଛି ବଢି ଚାଲ, ବଟ୍ ଓଡ଼ିଶାକୁ ରିପ୍ରେଜେଣ୍ଟିଂ କର। ମୁଁ ଗୋଟେ ଏଇଟା ମୁଁ ଭାଇ ରୋଷ୍ଟ ମାରେ ନଥାନ୍ତି, ବଟ୍ ମୁଁ ଗୋଟେ ଆକ୍ଚୁଆଲି ଗୋଟେ କଥା କହୁଛି ଦେଖ। ଫାଷ୍ଟ ଷ୍ଟାର୍ଟିଂରୁ ଯଦି ବି ମୁଁ ନା ମୋବାଇଲରେ ଭିଡ଼ିଓ ବନେଇଥିଲି, ତ ମୁଁ ଭାବିଲି କ'ଣ ମୋର ଅଡ଼ିଏନ୍ସ ବଗେରା ଅଧିକା ଆସିଲେଣି, ତ ମୁଁ ସେଇଠୁ ଗୋଟେ ଆଡ଼୍ କଲି କ'ଣ କ୍ୟାମେରା। ଓକେ, ତ ସେ କ୍ୟାମେରାଟା ଆଡ଼୍ କଲେ କ'ଣ ହେବ, ତ ଭଲ କ୍ୱାଲିଟି ବଗେରା ଆସିବ, ତ ଆଉ ଟିକେ ୱାଇଡ଼ ହେଇକି ଆସିବ। ତ କିଛି ଇନକ୍ରିଜ୍ କଲି, ତ ଲୋକମାନେ ଭାବିବେ ହଁ ଯାହା ହଉ ସେ କିଛି ଗୋଟେ ଇନକ୍ରିଜ୍ କରୁଛି, ତାକୁ ଟିକେ ସପୋର୍ଟ ଦେବା, ତ ସିଏ ଗୋଟେ ଆଉ ଟିକେ ଭଲ ଭଲ ଆଗକୁ ଟିକେ ବଢ଼ିବ। ଫାଷ୍ଟ ମୁଁ ଚାଲି ଚାଲି ଯାଉଥିଲି 12 କିଲୋମିଟର, 14 କିଲୋମିଟର, ତ ତାପରେ ସାଇକେଲ ଧରିଗଲି 50 kilometre, 100 kilometre, 300 kilometre, 800 kilometre, 900 kilometre ଗଲି, ପୁରା ଟୋଟାଲ 3000 କିଲୋମିଟର ବୁଲିଲି। ବଟ୍ ତାପରେ ମୁଁ ଭାବିଲି କି ହଁ ଇଣ୍ଡିଆ ଟ୍ରାଭେଲ୍ କରିବି, ତ ଓଡ଼ିଶା ସାଇକେଲଟା ଛାଡ଼, ଏବେ ବାଇକ୍ ଧରିବା। ତ ମୁଁ ଧୀରେ ଧୀରେ କ'ଣ କଲି, ଆଗକୁ ମାନେ ଅପଗ୍ରେଡ଼ କରି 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 ଗଲି। ବଟ୍ ସିଏ ନା ଭାଇ ତମର ସେଠି 1 ମିଲିୟନ ସବସ୍କ୍ରାଇବ୍ ହେଇଗଲାଣି, ବଟ୍ ଗୋଟେ ବୋଲି କିଛି ଆଡ଼୍ କରିବାର ନାହିଁ।
ସେଇ ଖାଇବା ସେଇ ଖାଇବା। ଆରେ ଭାଇ ଦେଖ, ମୁଁ ଗୋଟେ ଆମ ସୌରଭ ଯୋଶୀ ଭାଇ ବ୍ଲଗ ବନାଉଛନ୍ତି ମସ୍ତ ପୁରା ଗ୍ରାଣ୍ଡ ଲେବୁଲରୁ, ସେଇଥିପାଇଁ ତ ଇଣ୍ଡିଆରେ ଟପ୍ ୱାନ୍, ଇଣ୍ଡିଆରେ ନୁହଁ ୱାର୍ଲଡରେ ଟପ୍ ୱାନ୍ କହିଲେ ବି ଓକେ। କିନ୍ତୁ ୟାର ଏଙ୍କର ଦେଖିବା ତ ସେଇ ଷ୍ଟାର୍ଟିଂରୁ ହଁ ମାଛ ଧରୁଛି, ଇଏ ଖାନ୍ଦି ପକେଇଲା, ମୁଣ୍ଡ ଫାଟିଗଲା, ମୁଣ୍ଡ ଫାଟିକି କ'ଣ ହେଲା, ଇଏ ସିଏ ଏମିତି ସେମିତି, ଆଉ ମାଛ କଣ୍ଟା ଲାଗିଗଲା। ଭାଇ ଗୋଟେ ତ କ'ଣ କହିବି, ବର୍ଷା ଲାଇଫ ଷ୍ଟାଇଲ୍ କହିବି। ଭାଇ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ବ୍ଲଗିଂ ନା, ତ ସେଇ ଟାଇମ୍ରେ ମୁଁ ଖାଲି ଓଡ଼ିଶାରେ ଦେଖୁଥିଲି କ'ଣ କ'ଣ ବ୍ଲଗ ବନଉଛି କିଏ କ'ଣ। ଭାଇ ସେଥିରେ ନା ଏମିତି କିଛି ସିନ୍ ଥିଲା ଭାଇ, ତାର 2 3ଟା ବ୍ଲଗ ଯିବ, ମାଛ କଣ୍ଟା ନାଗିଗଲା, ମାଛ କଣ୍ଟା ନାଗିଗଲା, ମାଛ କଣ୍ଟା ନାଗିକି ସେ କାନ୍ଦି କାନ୍ଦି ମରିଗଲେଣି ପୁରା। ଏମିତି କାହିଁ କଣ୍ଟେଣ୍ଟ ଥିଲା ୟାର? ମୁଁ କ'ଣ ୟାର ଇଏ ଆଉ ଦେଖୁଛନ୍ତି ଭାଇ ସାହେବ ଓଡ଼ିଶାରେ, ମୁଁ କିଛି ବୁଝିପାରେନି ଏମିତି ସେମିତି। ତ ମୁଁ ଚାହେଁ ନା ଯଦି ବି ତମେ ସେଇ ମାଛ କଣ୍ଟା ଲାଗିଲା କଥା ଥିଲା ନା, ତ ଭାଇ ଆଗକୁ ବଢ଼ ୟାର, ଚିକେନ କଣ୍ଟା ଲଗେଇ ଦେଖ। ସିଏ ଚିକେନ କଣ୍ଟା ଲଗେଇନି, ସେଇ ମାଛ କଣ୍ଟାକୁ ଲଗେଇ ଚାଲ, ବୁଝିପାରୁଛ କି ନାହିଁ? ସେଇଥିଲାଗି ମୋତେ ବିରକ୍ତ ଲାଗେ। ନହେଲେ ତାଙ୍କୁ ରୋଷ୍ଟ ବଗେରା ମାରିବା କିଛି ଆବଶ୍ୟକ ନାହିଁ, କାହିଁକିନା ସିଏ ବି ତାଙ୍କର ଯେମିତି କେମିତି କ'ଣ ଗୋଟେ ପଇସା କମେଇବାର ଅଛି। ବଟ୍ ଖାଲି ପଇସା କମେଇଦେଲେ ହବନି ୟାର, ନା କମେଇବା ସହିତ ସହିତ ଆମ ଓଡ଼ିଶାକୁ କେମିତି ରିପ୍ରେଜେଣ୍ଟିଂ କରିବ ସେଇଟା ବି ଭାବ, ବୁଝିପାରୁଛ କି ନାହିଁ? ବାସ୍ ଏଇଟା ଥିଲା କଥା, ନହେଲେ ଆଉ କିଛି ବି ନୁହଁ ରୋଷ୍ଟ ମାରିବାର। ଓକେ, ତମମାନଙ୍କୁ ଡାଇରେକ୍ଟଲି ହିସାବ ବତେଇ ଦଉଛି ଏବେ। ଇଏ ହେଉଛି ମୋବାଇଲଟା 28,000 ମାତ୍ର ଟୋଟାଲ ନା। ମୁଁ ତମମାନଙ୍କୁ ଏଇ ଆସେସରି ସହିତ ଡାଇରେକ୍ଟଲି ତମମାନଙ୍କୁ କହିଦେଉଛି 45 ଟଙ୍କା ଭିତରେ ଖର୍ଚ୍ଚ ହେଇଛି, 45,000। ଓକେ, ତ ଡାଇରେକ୍ଟଲି ମୁଁ ନା 2000, ସରି, 28,000 ପ୍ଲସ୍ 45,000 ଆଣ୍ଡ ତାପରେ ଆଉ କ'ଣ ଅଛି, ଏଇଟା ଏଗୁଡ଼ା ସବୁ ଆସେସରି ନା ମୁଁ ଅଲଗା କିଣିଥିଲି, ତ ସେଥିଲାଗି ମୁଁ ଏଇଟା କେତେ ନେଇଥିଲା, 1050 ଟଙ୍କା ନା କ'ଣ ଏମିତି କ'ଣ ନେଇଥିଲା। ହେଲମେଟ୍ 4000, ହେଲମେଟ୍ 4000, ମାଉଣ୍ଟଟା ବି ଅଲଗା ନେଇଥିଲା, ମାଉଣ୍ଟ 800, 800 ଟଙ୍କା, ଆଉ ଅଧିକା ନେବାନି, 800 ଟଙ୍କା ହିଁ। ତ ତାପରେ ଜ୍ୟାକେଟ୍ ହେଉଛି ଛାଡ଼ ଦୁଇଟା ମଧ୍ୟ ମୁଁ 14,000 ଦେଉଛି, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ 14,000। ତାପରେ ପୁଣି ଆଉ କ'ଣ ରହିଲା, ଆଉ ମୋ ଲାଇଫରେ କ'ଣ ହେଇଛି ଏଇଟା ଭାଇ, ଏଇଟା 1000 ଟଙ୍କା ନେଇଥିଲା, ଏଇଟା ବି 1000 ଟଙ୍କା। ସବୁ ପାଇଁ ପକେଇବି ଆଉ ସବୁ ଖାଲି ଦେଖାଉଛି ତମମାନଙ୍କୁ କେତେ କ'ଣ ଟଙ୍କା। ସେ ଯେଉଁ ଗୁଲୁଗୁଲାଟା ଆସିଛି ତାର ତ ମାତ୍ର ବେଶୀ ନୁହଁ, ମୋ EMI ସହିତ ଯାହା ବି ପଡ଼ିଛି ମୁଁ ତମମାନଙ୍କୁ କହୁଛି 3 ବର୍ଷ ପାଇଁ EMI କରିକି ଆଣିଥିଲି, ମାତ୍ର 2 ଲକ୍ଷ 70 ଭିତରେ ପଡ଼ିଗଲା। ତ ମୁଁ ସେଇଟା 2 ଲକ୍ଷ 70 ହିଁ ମୁଁ ପକେଇବି। ଓକେ, 2 ଲକ୍ଷ 70 ପକେଇଲା ପରେ ଆକ୍ଚୁଆଲି ମୋର ଯେଉଁଟାକି ଇନଭେଷ୍ଟ ଆହୁରି ବହୁତ ସାରା ତେଲ ବଗେରା ପୋଡ଼ିଛି, ଇଏ ସିଏ କେତେ କୁଆଡ଼େ ଯାଇଛି, ତ ସେଗୁଡ଼ା ସବୁ ମିଶିଲେ ନା ଟୋଟାଲ 4 ଲକ୍ଷ ଭଳିଆ ହେଇଯିବ। ସିରିୟସ୍ ଟୋଟାଲ 4 ଲକ୍ଷ ଭଳିଆ ହେଇଯିବ। ବଟ୍ ମୁଁ ନା ଏତିକି ହିଁ ଦେଖାଉଛି, ଦେଖ ତ 3,63,850 ଟଙ୍କା ଟୋଟାଲ ମୁଁ ଖର୍ଚ୍ଚ ମାନେ ଇନଭେଷ୍ଟ କରିଛି। ଆଉ ତ ମୁଁ ଯିବା ଆସିବା ସେଟା ଛାଡ଼, ଏତିକି ଟଙ୍କା ଖର୍ଚ୍ଚ କଲା ପରେ ମୁଁ ଆଜିକିନା ଜିରୋ ପଇସା କମେଇଛି।
Past times couldn't ever hold me down, don't stop.
ବୁଝିପାରୁଛ ତ? ସେଇଥିପାଇଁ ମୋତେ ଦୁଃଖ ଲାଗୁଛି, କାହିଁକି ନା ଲୋକ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ସେଇ ମାଛ କଣ୍ଟା ଲାଗିଗଲା। ଆମର ଆଜି ଚିକେନ ରାନ୍ଧୁଛୁ ଆମେ ଆଜି, ଆମର ଆଜି ଗଛରୁ ପଡ଼ିଗଲା ପବନ ଦେଇକି ଆମ୍ବ, ଆମ୍ବ ଖୁଣ୍ଟୁ ଖୁଣ୍ଟୁ କଞ୍ଚା ଆମ୍ବ ବେଶୀ ପଡ଼ିଯାଇଛି, ବେଶୀ କଞ୍ଚା ଆମ୍ବକୁ କ'ଣ କରିମି, ଏଇଗୁଡ଼ା ସବୁ ବନେଇ ବନେଇ ନା ସିଏ ଆଜି ଭାଇରାଲ, ଯେଉଁଟାକି ଭାଇ ଗୋଟେ ଗୋଟେ ଭିଡ଼ିଓରେ ନା 40-50 ହଜାର ଲକ୍ଷେ ଟଙ୍କା ବି କମଉଛନ୍ତି। ବଟ୍ ୟାର ମୁଁ ଦେଖିପାରୁଥିବ ଏତେ ଜିନିଷ ଇନଭେଷ୍ଟ କରିଲା ପରେ ତ ଆଜି ମୁଁ ଜିରୋ, ବୁଝିପାରୁଛ ନା? ତ ସେଥିଲାଗି ମୋତେ ଦୁଃଖ ଲାଗୁଛି, ନହେଲେ ଆଉ କିଛି ନୁହଁ। ବଟ୍ ଏଇଟା ଖାଲି ମୋ ସହିତ ହଉନାହିଁ, ଏଠି ଆମ ଓଡ଼ିଶାର ଯିଏ ବି ରାଇଡର ଅଛନ୍ତି ନା ତାଙ୍କ ସହିତ ହିଁ ହେଉଛି। ଯଦି ବିଶ୍ୱାସ ନ ହେଉଛି ନା ତାହେଲେ ମେସେଜ କର, ତ ଯାହା ବି କରୁଛ କର, ସମସ୍ତେ ସେଇଆ ହିଁ କହିବେ। ମୁଁ ଆଜିକି ଦେଖିଲି ଆମର ଆଗରୁ ଥିଲା ଆମର କିଏ, ଆମର ଓଡ଼ିଆ ବାଇକର ଜଣେ ଆମ ଓଡ଼ିଶାର ପୁରା ଖତରନାକ, ଯାହା ବି ହଉ ମୁଁ ଭାବିଲା ୟାର ଯାହା ଓଡ଼ିଶାର ତ ଗୋଟେ ରାଇଡର ଅଛି ମସ୍ତ। ବଟ୍ ସିଏ ଫାଷ୍ଟ ଫାଷ୍ଟ ବହୁତ ବଢ଼ିଆ ବ୍ଲଗ ବନଉଥିଲେ, ତାପରେ ତାପରେ ତାଙ୍କର ଡାଉନ୍। ଲାଷ୍ଟକୁ ସିଏ ସେଇଠୁ କ'ଣ କରିବେ, ଯାହା ବି ତାଙ୍କ ଯେଉଁ ତାଙ୍କର ଲାଷ୍ଟକୁ ବାଧ୍ୟ ହେଇକି ଛାଡ଼ ୟାର ଆଉ ତ କିଛି ସେଭଳିଆ କରିପାରିବିନି, ବାହା ହେଇଗଲା ଲାଷ୍ଟକୁ, ବାହା ହେଇସାରିକି ତାଙ୍କ ଫ୍ୟାମିଲି ସହିତ ବ୍ଲଗ ବନଉଛନ୍ତି। ତାହେଲେ ଭାବ କାହିଁକି ଲୋକମାନେ ସେଇଆ ହିଁ କରିବେ ଲାଷ୍ଟକୁ। ବଟ୍ ତଥାପି ତାଙ୍କର ନା ଟ୍ରାଭେଲିଂ ବ୍ଲଗ ରହୁଛି, ଯେଉଁଟାକି ଭଲ ଭଲ ଜାଗା ଯାଇ ଦେଖାଉଛନ୍ତି, ସେଭଳିଆ ନୁହଁ ଯେ ମାଛ ଖାଉଛୁ, ଇଏ ଖାଉଛୁ, ସିଏ ଖାଉଛୁ। ବାସ୍ ଏଇଟା ଥିଲା ଆମ ଓଡ଼ିଶା କମ୍ୟୁନିଟିକୁ। ତ ପ୍ଲିଜ୍ ଯଦି ତମମାନଙ୍କୁ ଟିକେ ବି ଖରାପ ଲାଗିଥିବ ତାହେଲେ ସପୋର୍ଟ ଦିଅ ଆମର ମୋଟୋ ବ୍ଲଗର ମାନଙ୍କୁ ଯେତିକି ଅଛନ୍ତି ଓଡ଼ିଶାରେ, କାହିଁକିନା ଭାଇ ଓଡ଼ିଶାରେ ଲଣ୍ଡନ ଯିବା ନା ଅତି କମ୍ରୁ ନା ତମମାନଙ୍କୁ ମିନିମମ୍ କହିଦେଉଛି, ମୋତେ ତ ଏତେ ଜଣା ନାହିଁ, ବଟ୍ 3 ଲକ୍ଷ ଟଙ୍କା ଭିତରେ ତ ଖର୍ଚ୍ଚ ହେଇଯିବ ସାୟଦ ମୋତେ ଲାଗୁଛି। ବଟ୍ ଯଦି ବି ଭୁଲ କହିଦେଇଥିବି ତମମାନେ ଠିକ୍ଟା ବତାଅ, ଏଣ୍ଡ ଅଧିକା ଯଦି ଥିବ ନା ସେଇଟା ବି ବତାଅ, ବୁଝିପାରୁଛ? ବାସ୍ ତମମାନେ ନା ସପୋର୍ଟ ଦେବା ଦରକାର।
ଓଡ଼ିଶା କମ୍ୟୁନିଟିରୁ ସପୋର୍ଟ ଦିଅ ରାଇଡର ମାନଙ୍କୁ ପ୍ଲିଜ୍, କାହିଁକିନା ସିଏ ଆଗକୁ ବାହାରିବା ଦରକାର। ସବୁ ଏରିଆରେ ରାଇଡର ମାନଙ୍କର ପୁରା ଅଲଗା ଅଲଗା ଲେବୁଲରେ ଅଛନ୍ତି ଲୋକ। ଭାଇ, ତାମିଲନାଡ଼ୁରେ ଅଛନ୍ତି TTF ବୋଲି। ଏରିଆରେ ଯୋଉଠି ପଚାରିବୁ TTF ପଚାରିଦେ, ମସ୍ତ ପୁରା ଟ୍ରାଭେଲର ଗୋଟେ ମସ୍ତ ସିଏ ଗୋଟେ ୟୁଟ୍ୟୁବର ଅଛନ୍ତି। ସେକେଣ୍ଡ ଆମର ପୁରା ଇଣ୍ଡିଆକୁ ତ ଘାଣ୍ଟୁଛନ୍ତି UK 07 rider. ଆହୁରି ବହୁତ ସାରା ଜାନୁ ଭାଇ ସା ମିଷ୍ଟର ଜାନୁ, ବହୁତ ସାରା ନାଁ ଅଛି, କେତେ କ'ଣ କହିବା। Z900 ଭାଇ, ହିନ୍ଦୀରେ ଖୋଜିଲେ ନା ବହୁତ ସାରା ଅଛି, ବଟ୍ ଗୋଟେ ଗୋଟେ ଷ୍ଟେଟ୍ରେ ତ ମୁଁ ସଠିକ୍ ଜାଣିନାହିଁ। ବାଂଲାଦେଶରେ ବି ଅଛନ୍ତି, ବଟ୍ ଓଡ଼ିଶାରେ ଯେଉଁ ଅଛନ୍ତି ନା, କେହି ଭାଇରାଲ ନାହାନ୍ତି। ତ ପ୍ଲିଜ୍ ତାଙ୍କୁ ସମସ୍ତେ ଭାଇରାଲ କରିବା, ଜଲ୍ଦି ଜଲ୍ଦି ଭାଇରାଲ କର। ଆଣ୍ଡ ଏତିକି ଥିଲା ଭିଡ଼ିଓ। ତ ଯଦି ତମମାନଙ୍କୁ ଭଲ ଲାଗିଲା ସପୋର୍ଟ କର, ନହେଲେ ଭାଇ ଚୁପ୍ କିଣି ପଳେଇ ଯାଅ, କାହିଁକିନା ତମ ଦ୍ୱାରା ଏତିକି ହେଇପାରିବନି। Bye bye.